ଅଗ୍ରଗାମୀ ଯୁବକ ସଂଘ ପରିସରରେ ଆକାଶବାଣୀ ଶ୍ରୋତା ସଂଘର 30ତମ ବାର୍ଷିକ ଶ୍ରୋତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଗ୍ଦେବୀ ମା ସରସ୍ୱତୀଙ୍କ ତୈଳଚିତ୍ରରେ ପୂଜାର୍ଚ୍ଚନା କରିବା ପରେ ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ପ୍ରସାର ଭାରତୀର ମୁଖ୍ୟ ଅଶୋକ ପାଣିଗ୍ରାହୀ ମୁଖ୍ୟ ଅତିଥି, ଆକାଶବାଣୀ ସମ୍ବଲପୁରର କାର୍ଯ୍ୟକ୍ରମ ନିଷ୍ପାଦକ ସନ୍ତୋଷ ସିଂ ମୁଖ୍ୟବକ୍ତା, ଗବେଷକ ମୋହନ ସାହୁ, ଡକ୍ଟର ତପସ୍ୱିନୀ ଗୁରୁ ଓ ସୂର୍ଯ୍ୟ କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଏହି ଅବସରରେ ସୋହେଲାର ସୁକ୍ରୁକାନ୍ତଙ୍କୁ ବିଷ୍ଣୁ ସାହୁ ଶ୍ରେଷ୍ଠ ଶ୍ରୋତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଶିବଶଙ୍କର ପୂଜାରୀଙ୍କୁ ଗୀତିକାର କ୍ଷିତିପତି ସାହୁ ସମ୍ମାନ, ମୋହନଲାଲ ସିଂ କହ୍ନେଇଙ୍କୁ ହରେକୃଷ୍ଣ ପୂଜାରୀ ନାଟ୍ୟକାର ସମ୍ମାନ, ସଂଘମିତ୍ରା ପଟେଲଙ୍କୁ ସମାଜସେବୀ ବିପିନ ବିହାରୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦୟାନିଧି ପ୍ରଧାନ, ଅଶୋକ ସାହୁ, ଜଗନ୍ନାଥ ସାହୁ, ସୁଦାମ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପରିଶେଷରେ ଯୁଧିଷ୍ଠିର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ଆମେ ଯେତେବେଲେ ମୋବାଇଲ ନାଇଁ ଥାଇ, ଆମେ ଚିଠି ପତ୍ରରେ ଆମର ଭାବର ଆଦାନ ପ୍ରଦାନ ପ୍ରଦାନ କରୁଥିଲୁ। ଗୋଟେ ପରିକଳ୍ପନା କଲୁ ଯେ ଆମେ କେନ୍ତା କରି ପରସ୍ପର ଭିତରେ, ଆମେ ତ ଖାଲି ଚିଠି ପତ୍ର ଥି ଏଇଟା ହେଉଛୁ, କାହାକେ ଦେଖା ଚାହା ନାଇଁ ହେଇପାରବାର୍, ଡାଇରେକ୍ଟ ଗୋଟେ ଗେଟ୍ ଟୁଗେଦର ବି ତାହେଲେ ଗୋଟେ ପ୍ରୋଗ୍ରାମଟେ କରୁ ବୋଇଲୁ ଏଇଟା। ଆଉ ଏଇଟା ଗୋଟେ ପରିକଳ୍ପନା କଲୁ। 30 ବରଷ ହେଲାନ ଆଜକେ, ଏଇଟା ଆଜ 30ତମ ଜନ୍ମ ଆମର ପାଳନ କରୁଛୁ ଆମେ। ସେତେବେଳେ ଆମର ଶାନ୍ତନୁ ବିଶ୍ୱାଳ, ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ, ହରେକୃଷ୍ଣ ପୂଜାରୀ, ସମାଜସେବୀ ବିପିନ ବିହାରୀ ପ୍ରଧାନ, ଏନ୍ତା ବହୁତ ଲୋକ ଆମକୁ ଉତ୍ସାହିତ କରିଥିଲେ।
ଭିତରେ କିଛି ପ୍ରୋଗ୍ରେସ ହେଇଛି? ଲୋକେ ମାନେ ଆକୃଷ୍ଟ ହଉଛନ୍ତି ନାହିଁ?
ନିଶ୍ଚୟ ହଉଛନ୍ ଆଜ୍ଞା। ସାମ୍ପ୍ରତିକ ଯୁଗରେ ରେଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେତେ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲେ ବି ରେଡ଼ିଓ ଗୋଟେ ନିରପେକ୍ଷ ସମ୍ବାଦ ପରିବେଷଣ କରସି ଆଉ ଭଲ୍ କାର୍ଯ୍ୟକ୍ରମ କରସି, ଯେନ୍ଟା ସଠିକ୍ ଆର ନିରପେକ୍ଷ। ସେଥିର୍ଲାଗି ତାର ଦିନ ଦିନକେ ଯେତେ ଏଇଟା ହେଲେ ବି ଆଦୃତ ନା କମେ।
ଆଜ୍ଞା, ଆଜି କେତେ ସୁନ୍ଦର ପ୍ରୋଗ୍ରାମଟେ ଚାଲିଛି।
ଆଜ୍ଞା।
ତ ଇ ଆକାଶବାଣୀ ଯେନ୍ ଶ୍ରୋତା ସଂଘ
ପହଲା ମୋର ପରିଚୟ ଦେଉଛେ। ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ଆକାଶବାଣୀ ଶ୍ରୋତା ସଂଘର ସଭାପତି ଅଛି। ଆଉ ବର୍ଷରେ ଯେନ୍ ଆମର୍ ଆକାଶବାଣୀ ଶ୍ରୋତା ସଂଘର ଯେନ୍ ସମ୍ମିଳନୀ ହେସି, ଏଇଟା ତ ଆମର୍ ଯେନ୍ ଶ୍ରୋତାମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ ଏ। ଆଉ 30ତମ ଶ୍ରୋତା ସଂଘ ଏଇଟା ସମ୍ମିଳନୀ ଏଇଟା ଚାଲିছে ଆଜି। ଆମର୍ ସମ୍ମିଳନୀକେ କାଇଁ ବଲାଙ୍ଗୀର, ଫୁଲବାଣୀ, ବହୁତ ଦୂରୁ ଦୂରୁ, ବହୁତ ଦୂରୁ ଦୂରୁ ଶ୍ରୋତାମାନେ ଆସନ୍, ଯେନ୍ମାନେ କି ରୀତିମତ ରେଡ଼ିଓ ଶ୍ରୋତା। ତାଙ୍କର୍ କେତେ ତାମାନେ ଆକାଶବାଣୀ ଯେନ୍ ଅଛି, ସେଥିର୍ଲାଗି କେତେଟା ସଜେସନ୍ ବି ଥିସି, କେତେଟା ତାଙ୍କର୍ ଅଭିଯୋଗ ବି ଥିସି। ଆଉ ସେମାନେ ରୀତିମତ ଆକାଶବାଣୀ ଶ୍ରୋତା ସଂଘର ଶ୍ରୋତା। ସେମାନେ ରେଡ଼ିଓ ଷ୍ଟେସନରେ ବି ଯାଇକରି ତାଙ୍କର୍ କବିତା ପାଠ କେତେ ଲୋକ କରସନ୍, କେତେ ଲୋକ ତାଙ୍କର ଅଭିନୟ ବି କରୁଛନ୍ ଏବେ।
ମାନେ ଲୋକ
ହଁ, ଏବେ ବି ଶୁଣୁଛନ୍, ସେଟା ଗୋଟେ ଖୁସିର କଥା ଏ।
ସେମାନେ
ହେଲେ ଅଶୋକ କୁମାର ପାଣିଗ୍ରାହୀ। ମୁଁ ଏବେ ଆମର ଯେଉଁ ଆକାଶବାଣୀ ଆଉ ଦୂରଦର୍ଶନର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦୁଇଟା ଅଛି ନ୍ୟାସନାଲ୍ ଲେଭେଲର, ଗୋଟେ ଦିଲ୍ଲୀରେ, ଗୋଟେ ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱର ଯେଉଁଟା ଅଛି National Academy of Broadcasting and Multimedia, ତାର ପ୍ରୋଗ୍ରାମ ହେଡ଼୍, ପ୍ଲସ୍ ଆକାଶବାଣୀ ବ୍ରହ୍ମପୁରର ବି ମୁଁ କାର୍ଯ୍ୟକ୍ରମ ମୁଖ୍ୟ। ଲୋକଙ୍କର ଭୁଲ ଧାରଣା, ଭୁଲ ମତ ଯେ ରେଡ଼ିଓର ଚାହିଦା କମିଯାଉଛି, ଏଇଟା ପୁରାପୁରି ଭୁଲ। ଆପଣମାନେ ଅନୁମାନ କରନ୍ତୁ ଯେ ଆଜିକୁ 30 ବର୍ଷ ତଳେ ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ୍ ଥିଲା, ଆଜି କେତୋଟି ରେଡ଼ିଓ ଷ୍ଟେସନ୍ ଅଛି। ଯଦି ଶ୍ରୋତା କମିଯାଉଛନ୍ତି, ତାହେଲେ ରେଡ଼ିଓ ଷ୍ଟେସନର ସଂଖ୍ୟା କାହିଁକି ବଢ଼ୁଛି? ବର୍ତ୍ତମାନ ଓଡ଼ିଶାରେ ଆକାଶବାଣୀ ଆଉ ଯେଉଁ କମର୍ସିଆଲ FM station ଅଛି, ପ୍ଲସ୍ କମ୍ୟୁନିଟି ରେଡ଼ିଓ, ଏମାନଙ୍କ ସଂଖ୍ୟା ମିଶିଲେ 60 ପାଖାପାଖି ହେବ। ତାହେଲେ କିଏ କହିଲା ଯେ ରେଡ଼ିଓର ଚାହିଦା କମିଯାଉଛି? ଯଦି ଜିନିଷ ବିକ୍ରି ହେବ ନାହିଁ, ତାହେଲେ କାରଖାନାରୁ ପ୍ରଡକ୍ସନ୍ ବେଶୀ କେମିତି ହେଉଛି?
ସେଥିପାଇଁ ଲୋକଙ୍କର ଭୁଲ ଧାରଣା ଯେ ରେଡ଼ିଓର ଚାହିଦା କମିଯାଉଛି। ହଁ, ଏହା ହେଇପାରେ ଯେ ପ୍ରଥମେ ଶ୍ରୋତାମାନେ ଆକାଶବାଣୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆକାଶବାଣୀର ଯେଉଁ ଉଚ୍ଚମାନର କାର୍ଯ୍ୟକ୍ରମ ହେଉଥିଲା, ନୂଆ ନୂଆ କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେଥିରେ ବ୍ୟତିକ୍ରମ ଦେଖାଯାଇଛି। ତାର ବିଭିନ୍ନ କାରଣ ବି ଅଛି। ତ ଯେଉଁ ଆକାଶବାଣୀରୁ ଶ୍ରୋତାମାନେ ଯାହା ଆଶା କରୁଛନ୍ତି ବା ଯାହା ଆଶା କରୁଥିଲେ, ବର୍ତ୍ତମାନ ସେଥିରେ କିଛିଟା ସେମାନେ ପାଉନାହାନ୍ତି। ସେଥିପାଇଁ ହୁଏତ ତାଙ୍କୁ ଖରାପ ଲାଗୁଛି ଯେ ତାଙ୍କର ପ୍ରିୟ ଆକାଶବାଣୀର କାର୍ଯ୍ୟକ୍ରମ ତାଙ୍କ ମନ ଲେଖେ ହେଇପାରୁନାହିଁ। କିନ୍ତୁ ରେଡ଼ିଓର ଶ୍ରୋତା ଅଛନ୍ତି, ରେଡ଼ିଓର ଶ୍ରୋତାମାନେ ଏକଜୁଟ ବି ଅଛନ୍ତି, ମତାମତ ଦେଉଛନ୍ତି। ଆଉ ପୃଥିବୀରେ ଯେତିକି ଲୋକ ଟେଲିଭିଜନ ଦେଖନ୍ତି, ତାଠୁ ବେଶୀ ଲୋକ ରେଡ଼ିଓ ଶୁଣନ୍ତି। ଏଇଟା ମୁଁ କହୁନାହିଁ, ଜାତିସଂଘ ତରଫରୁ କରାଯାଇଥିବା ସର୍ଭେରେ କୁହାଯାଇଛି ଯେ ପ୍ରତିଦିନ ଯେତିକି ଲୋକ ଟିଭି ଦେଖନ୍ତି, ତାଠାରୁ ବେଶୀ ଲୋକ ରେଡ଼ିଓ ଶୁଣନ୍ତି।
ହଁ, ସମ୍ବଲପୁର ମ୍ୟାଡ଼ାମ୍, ପରିଚୟ ଦେବେ ଏବଂ ଆଜି ଯେନ୍ ଚାଲିଛେ ଆମର ଶ୍ରୋତାମାନଙ୍କର ପ୍ରୋଗ୍ରାମ, ଆକାଶବାଣୀ ଶ୍ରୋତାମାନଙ୍କର ପ୍ରୋଗ୍ରାମ, ତାର ଉପରେ କହିବେ।
ଜୁହାର, ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ। ମୁଇଁ ଜଣେ ନୃତ୍ୟଶିଳ୍ପୀ ଓ ଚଳଚ୍ଚିତ୍ର ଅଭିନେତ୍ରୀ, ଅବସରପ୍ରାପ୍ତ ପ୍ରଶାସିକା। ଆଜି ଆମର ଆକାଶବାଣୀ ଶ୍ରୋତା ସଂଘର 30ତମ ବାର୍ଷିକ ସମ୍ମିଳନୀ ହେଉଛି। ପ୍ରତ୍ୟେକ ବର୍ଷ ଏ ସମ୍ମିଳନୀ ଆୟୋଜନ ହେସି ଏବଂ ଏଥିରେ କେବଳ ବରଗଡ଼ ନୁହେଁ, ଆମର ବିଭିନ୍ନ ଜିଲ୍ଲାର ଶ୍ରୋତାମାନେ ଇନୁ ଆସିକି ଯୋଗଦାନ କରସନ୍। ଆଉ ଆଜିକାଲି ଯେତେବେଳେ ଆମର ଟିଭି, ଇଣ୍ଟରନେଟ୍, କମ୍ପ୍ୟୁଟର ଏସବୁର, ମୋବାଇଲର ଯୁଗ ହେଇଗଲାନ, ସେତେବେଳେ ଯେତେବେଳେ ଆକାଶବାଣୀର ଶ୍ରୋତା ସଂଖ୍ୟା ଧୀରେ ଧୀରେ କମିଯିବାର ଅନୁଭୂତ ହେଉଛି କିମ୍ବା ରେଡ଼ିଓର ଆଉ ସେତିକି ଚାହିଦା ନାଇଁନ, ଲୋକ ରେଡ଼ିଓକେ ଯିଏ ଏତେ ଭଲ ପାଉଥିଲେ, ଯିଏ ଜୀବିକା ଉପାର୍ଜନ ବି କରୁଥିଲେ, ସେମାନଙ୍କର ଲାଗି ବି ଧୀରେ ଧୀରେ ତାର ଫରକ ପଡ଼ିଯାଉଛେ। ତ ଆଉ ଥରେ ଜନଜାଗରଣ ଲାଗି, ଲୋକଙ୍କର ମନରେ ସଚେତନ ସୃଷ୍ଟି କରବାର୍ ଲାଗି ଆମର ଏଇ ଶ୍ରୋତା ସଂଘ ସବୁବେଳେ କାମ କରୁଛି। ଆଉ ଇହାଦେ ବି ମୁଇଁ କହିମି, ରେଡ଼ିଓ ଶ୍ରୋତା ନାଇଁ ମରି, ଏବେ ବି ବଞ୍ଚିଛନ୍। ସେମାନେ ରେଡ଼ିଓକେ ଭଲ ପାଉଛନ୍। ରେଡ଼ିଓ ଗୋଟେ ମାନେ ଯୁଗକେ ତାଳ ଦେଇକି ସେ ବି ଅପଡ଼େଟ୍ ହେଇଯାଉଛି। ଆଜିକାଲି ଆପଣ ମୋବାଇଲରେ ଦେଖିବେ ବି ରେଡ଼ିଓର ଆପଣ କାର୍ଯ୍ୟକ୍ରମ ଶୁଣିପାରିବେ। ଏଫ୍ଏମ୍ ଦ୍ୱାରା ବହୁତ ସୁଯୋଗ ମିଳୁଛି ଲୋକଙ୍କୁ ଏବଂ ଚାଷରୁ ଆରମ୍ଭ କରି, ଗୃହିଣୀରୁ ଆରମ୍ଭ କରି, ରାଜନୀତିରୁ ଆରମ୍ଭ କରି ସବୁ ଜିନିଷ ସମ୍ବାଦ ପରିବେଷଣ, ଇଭିନ୍ ଆମ ଲାଙ୍ଗୁଏଜରେ ଲୋକ ବୁଝିପାରିବେ ବୋଲି ସମ୍ବଲପୁରୀ ସମ୍ବାଦରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଛୋଟରୁ ବଡ଼ ତକ୍। ଆଗରୁ ଯେନ୍ତା ଶିଶୁ ସଂସାର ହେଉଥିଲା, ଗୃହିଣୀମାନଙ୍କର ଲାଗି କାର୍ଯ୍ୟକ୍ରମ ହେଉଥିଲା, ଗୋଟେ ଗୋଟେ ଗୀତିନାଟ୍ୟ ଆକାରରେ ଲୋକଙ୍କୁ ସଚେତନ କରାଯାଉଥିଲା, ସେ ସବୁ ଜାରି ରହିছে। ଡ୍ରାମା କ୍ଷେତ୍ରରେ ବି ରେଡ଼ିଓର ବହୁତ ଯୋଗଦାନ ଅଛି। କିନ୍ତୁ ଧୀରେ ଧୀରେ ଲୋକ ଯେହେତୁ ମୋବାଇଲ ଆଉ ଆପଣଙ୍କର ସୀମିତ ହେଇଗଲେନ, ପୋର୍ଟେବଲ୍ ଜିନିଷକେ ସେମାନେ ହାତ ପାହାନ୍ତିରେ ପାଉଛନ୍। ଆଗରୁ ଯେନ୍ତା ଚାଷ କରିଗଲେ ବି ଲୋକ ଗୋଟେ ରେଡ଼ିଓଟେ ଧରିକି, ଟ୍ରାଞ୍ଜିଷ୍ଟରଟେ ଧରିକି ଯାଉଥିଲା। ଆମର ଘରେ ବି ଥିଲା, ମୋର ସରୁଛି। ଆଉ ମୁଇଁ ଗୋଟେ କଥା କହିମି, ଆମର ଘରେ ଯେତେବେଳେ ରେଡ଼ିଓ ନାଇଁ ଥି, ମୋର ଭଉଣୀ ବି ସେ ରେଡ଼ିଓ ଆର୍ଟିଷ୍ଟ। ସେତେବେଳେ ରେଡ଼ିଓ ଆର୍ଟିଷ୍ଟ ବନବାର୍ ଲାଗି ଆମକୁ ଗୀତ ଶୁଣବାର୍ ଲାଗି ପଡ଼େ। ତ ସେତେବେଳେ ଆମେ ଗୋଟେ ଗଛ ଉପରେ ଚଢ଼ିକିରି ସ୍କୁଲ ଆଇଲେ ଆମେ ଚଢ଼ୁଥିଲୁ ଆଉ ରେଡ଼ିଓ ଶୁଣୁଥିଲୁ ବୋଲେ ଯେନ୍ ଭଡ଼ାବାଲା ଥିଲା, ଆମର ଗଛ ଖର ଖାର କଲେ ସେ ରେଡ଼ିଓଟା ବନ୍ଦ କରିଦିଏ। ସେଟା ଆମକୁ ବହୁତ ବାଧୁଥିଲା। ବୋଲେ ଆମେ ଠାନି ଦେଲୁ ଯେ ଆମେ ଯେତେବେଳେ ବଡ଼ ମୁଁ ନୌକରି କରମୁ, ପହିଲା ରେଡ଼ିଓ ଘିନମୁ, ଆର୍ ପହିଲା ରେଡ଼ିଓ ହିଁ ଘିନଲୁ। ସେଟା ହେଉଛି ଏଥିରେ ମୌକା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.